ଏପଟରେ ଭାଇ ଆମର ଜିତିକି ବହୁତ ଖୁସି ମନରେ ପୁରା ଏନ୍ଜୟମେଣ୍ଟ କରୁଛନ୍ତି। ଓ ତାକୁ ଦେଖ କୋଉଠି ବସେଇଲେ, ସାଇକେଲରେ ବସେଇଲେ। ଓ ଲାଗୁଛି ସବୁ ପିଲା। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଦେଖିପାରୁଥିବ ମାନେ ସ୍ମୁଥନେସ୍, ମାନେ ଦିନଟା ବି ବହୁତ ସୁନ୍ଦର ଲାଗୁଛି। ଯାହାକି ଆଜି ଆମେ ଯିବୁ, ଆମର ଘର ପାଖରେ ଏକ କ୍ରିକେଟ ଖେଳ ହେଉଛି, ସେ ଖେଳ ଦେଖିବା ପାଇଁ ଯିବୁ। ଦେଖିପାରୁଥିବ ପୁରା ରେଡ଼ି ହେଇଯାଇଛି, ଯାହାକି ଖେଳ ଦେଖିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ। କିନ୍ତୁ ଗଲାବେଳେ ଆପଣଙ୍କୁ ଭଲ ଭଲ ଭ୍ୟୁ ବି ଦେଖେଇବି, ଯାହାକି ସାଇଡ଼୍ ସାଇଡ଼୍ ଟିକେ ଫାଷ୍ଟ ଟିକେ ବୁଲାବୁଲି କରି। ବହୁତ ଦିନ ହେଲାଣି ଘରେ ରହିଥିଲି, କାହିଁକିନା ଘର କାମ ଟିକେ ଚାଲିଥିଲା, ତ ସେଥିପାଇଁ ଘର ଭିତରେ ବ୍ୟସ୍ତରେ ଥିଲି, ମାନେ ଘର କାମରେ ବ୍ୟସ୍ତରେ ଥିଲି, କୌଣସି ଜାଗାକୁ ଯାଇପାରିନଥିଲି। ଖାଲି ଏମିତି ରାତି ଫାତିରେ ବୁଲାବୁଲି ଟିକେ ହାଲକା ଫୁଲକା କରେ, ଏମିତି ଦିନରେ ବୁଲି ପାରେନା। ଏବେ ଭାଇ ଦେଖିପାରୁଥିବ ଗାଡ଼ି ଥୁଆ ହେଇଛି, ଗାଡ଼ି ଦୁଇ ଜଣ ସାଙ୍ଗ ହେଇକି ଯିବୁ କ୍ରିକେଟ ଖେଳ ଦେଖିବା ପାଇଁ। ଚାଲନ୍ତୁ। ଏବେ ସାମ୍ନାରେ ଆପଣଙ୍କୁ ଦେଖେଇବି, ଯାହାକି ଚୁଆଁ ଚୁଆଁ ଛୁଆ କିଛି କୁକୁର ଛୁଆ ନେଇକି ଯାଉଛନ୍ତି, ଦେଖିପାରୁଥିବ। ଆରେ ଭାଇ, କୁଆଡ଼େ ନଉଛୁ? ନେଇଯାଉନୁ, ଛାଡ଼ୁଛୁ ଅଧା ରାସ୍ତାରେ ଛାଡ଼ନାରେ, ମାରି ମୁରି ଦେବେ କିଏ ଯାଏ। କୋଉଠୁ ଆଣିଲ? କୋଉଠୁ ଆଣିଲ? କୋଉଠୁ? ଯାହାକି ବାୟା ଦେଖିପାରୁଥିବ କୁକୁର ଛୁଆ କୋଉ ଷ୍ଟାଇଲରେ ନେଇକି ଯାଉଛି। ଆରେ ବା, ଓ ତାକୁ ଦେଖ କୋଉଠି ବସେଇଲେ, ସାଇକେଲରେ ବସେଇଲେ। ଓ ଏବେ ସାମ୍ନାରେ ଦୂରରୁ ଦେଖାଉଛି କିଛି ଭାଇ ଆମର ଆଳୁ ଚାଷ କରୁଛନ୍ତି। ଓ ଆଳୁ ଚାଷ ମଉସା କହୁଥିଲେ, ଦେଖିପାରୁଥିବ ଆଳୁକୁ କେମିତି କୋଡୁଛନ୍ତି ନା। ହଁ, ଆଗରେ ଦେଖେ ମାଛ ନା କଣ ବେ? ଯିବା ଯିବା, ଚାଲ ସେପଟେ ଗାଡି ବୁଲେଇ ଆଣି ଯିବା ତାଙ୍କ କତିକି। ସେ ଗାଡି ଆସିବ ସେପଟେ। କେତେ ମାଛ, କେତେ ଟଙ୍କାରେ ପିଲା ବି। ହଁ ଭାଇ,
ଟାଣିକି ପଳେଇଲେ ନା ଆଉ କଣ?
ଯାଉଛି ଯାହାକି ଖେଳ ମାନେ ଦୂରରୁ ମତେ ବି ଦେଖାଯାଉଛି, ମାନେ ବାଉଣ୍ଡେରୀ ଯୋଉ ଥାଏ ନା, ତା ଚାରିପଟରେ ବହୁତ ସାରା ଲୋକ ପୁରା ଯେମିତି ଭିଡ଼ ଜମେଇଛନ୍ତି। ଏବେ ସେଇଠି ଯାଇ ଆପଣଙ୍କୁ ବହୁତ ମାନେ କ୍ଲିୟର ଭାବେ ଦେଖେଇବି କେମିତି କଣ ଖେଳ ହଉଛି ଆଉ କେତେ ସାରା ଲୋକ ଆସିଛନ୍ତି। ପୁରା ହାଉସଫୁଲ ପଡ଼ିଆ, ମାନେ ପଡ଼ିଆ ପୁରା ଭରପୁର ଫୁଲ ଅଛି, ମାନେ ମତେ ଲାଗୁଛି ଆଉ ଫାଙ୍କା ନାହିଁ। କେତେ ସାରା ଲୋକ ଦେଖିପାରୁଥିବ, ଆପଣଙ୍କୁ ଜୁମ୍ କରିକି ଦେଖଉଛି। ଭାଇ ମୁଝେ ମାରୋ କ୍ୟା ୟାର, କେତେ ଲୋକ, ଓ ଭାଇ, କେତେ ଲୋକ, ହଁ ପ୍ରଚୁର ଲୋକ। ଯାହାକି ମାଇକରେ ଆନାଉନ୍ସ କରୁଛି, ମାଇକଟା ଲାଗିଛି କୁଆଡେ କିରେ? ନା ଆକାଶ ଆଡୁ ସାଉଣ୍ଡ ଆସୁଛି, ସେଇ ସାମ୍ନାରେ ଲାଗିଛି।
ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ସହିତ ଅଛନ୍ତି
କଣ କହିଲାନି ସରପଞ୍ଚଙ୍କୁ ଡାକିବା ପାଇଁ।
ଆମ ଅଞ୍ଚଳର ସମାଜସେବୀ
ବୀର ଭାଇ ସମାଜ। କେତେ ଲୋକ ଏ ପୁରା ଫୁଲ ନୁହଁ, ମାନେ କୋଉଠି ବସିବା ପାଇଁ ବି ଜାଗା ନାହିଁ। ଏପଟରେ ସାମ୍ନାରେ ଦେଖୁଥିବା ଖେଳ ଚାଲିଛି। ଏପଟରେ ଆମର ଡଗ୍ ଭାଇ ପଳେଇ ଯାଇଛନ୍ତି। ଡଗ୍ ଭାଇ ଖେଳ ଦେଖିବା ଯାଉଛନ୍ତି କଣ? ଭାଇ କୁଆଡ଼େ ଆଇଛ ଡଗ୍ ଭାଇ? ଏ ଭାଇ, ଏ ଡଗ୍ ଭାଇର କୋଉଠି ଗୋଟେ ଇଞ୍ଜର୍ଡ ହେଇଯାଇଛି, କୋଉଠି ମାନେ କୋଉଠି ପଡି ପଡି ଯାଇଛି ନା କଣ? ତା ଗୋଡ଼ ଟିକେ ଆଉଁସି ଦେଲୁ। ଏ ଭାଇ ସିଏ ବି ଖେଳ, ସାଇଡ୍ ଛାଡ଼, ସାଇଡ୍ ଛାଡ଼, ସାଇଡ୍ ଛାଡ଼, ସିଏ ଦେଖୁ ଖେଳ, ସିଏ ବି କିଛି ଶିଖିବ। ମାନେ ଖେଳ ମତେ ତ ଭଲ ଲାଗୁଛି, ଯାହାକି କିଛି କିଛି ଲୋକଙ୍କୁ ମାନେ କମ୍ଫର୍ଟେବଲ ଲାଗୁନି, ଖେଳ ବି ଏତେ ମଜାଦାର ଲାଗୁନି, ସେଥିପାଇଁ ସମସ୍ତେ ପଳଉଛନ୍ତି ଘରକୁ। ଦେଖିକି ଖେଳଟା ବହୁତ ବି ସୁନ୍ଦର ଲାଗୁଥିଲା, କିନ୍ତୁ ଭାଇମାନେ କିଛି ଖେଳି ପାରୁନାହାନ୍ତି, ସେଇଟା ଟିକେ ଦୁଃଖ ଲାଗୁଛି। କିନ୍ତୁ କେତେ ସାରା ଲୋକ ଆସନ୍ତି ଖେଳ ଦେଖିବା ପାଇଁ, ମାନେ ବହୁତ ମାନେ ମଜାମସ୍ତି ଏଣ୍ଟରଟେନମେଣ୍ଟ ବହୁତ ସାରା ହେଇଥାନ୍ତା, କିନ୍ତୁ ଖେଳି ତ ପାରୁନାହାନ୍ତି। ଆଉ ଏପଟରେ ଭାଇ ଆମର ଜିତିକି ବହୁତ ଖୁସି ମନରେ ପୁରା ଏନ୍ଜୟମେଣ୍ଟ କରୁଛନ୍ତି। କି କ୍ରିକେଟ ପଡ଼ିଆରେ କ୍ରିକେଟ ଦେଖିକି ବହୁତ ମାନେ ମନକୁ ଯାହାକି ଛୁଇଁଲା ଭଳିଆ ଖେଳ ଥିଲା, କିନ୍ତୁ ଖେଳରେ ତ ଭାଇ ଖେଳି ପାରିଲେନି। ଯାହାକି ଫାଷ୍ଟ ଇନିଂସରେ ଯେଉଁମାନେ ଖେଳୁଥିଲେ ସେମାନେ ଭଲ ଖେଳୁଥିଲେ, ଆଉ ସେକେଣ୍ଡ ଇନିଂସରେ ଯେଉଁମାନେ ଥିଲେ ସେମାନେ ଏତେ ମାନେ ଭଲ ଖେଳି ପାରିଲେନି। ଫିର୍ ବି ଭଲ ଖେଳିଛନ୍ତି ତାଙ୍କ ହିସାବରେ, ବଟ୍ ମୋତେ ତ କାହିଁକି କମ୍ଫର୍ଟେବୁଲ୍ ଲାଗୁନି। ଯାହାକି ଖେଳ ଯେମିତି ଆସିଥିଲି ପୁରା ଭଲ ଛକା ଚୌକାରେ ଯେମିତି ଖେଳ ହେବ, ପୁରା ବହୁତ ମଜାଦାର ଲାଗିବ, ସେମିତି ଲାଗିଲାନି। ଆଉ ଯାହାବେଳେ ଯାହାକି କ୍ରିକେଟ ଖେଳ ଦେଖିକି ଆସିକି ଏବେ ଆମେ ବରା କଷା ଖାଇବା ପାଇଁ ପଳେଇ ଆସିଛୁ। ଆଉ ବଟ୍ ବରା କଷା ଖାଇକି ଟିକେ ଘରକୁ ଯିବୁ। ଏମିତି ବହୁତ ବି ଟାୟାର୍ଡ଼ ଲାଗୁଛି। ଟାୟାର୍ଡ଼ କ'ଣ, ଏମିତି ଦେଖି ଦେଖିକି ବୋରିଂ ଲାଗିଲା ନା, ଆଉ ରହିହେବନି, ଚାଲିଯିବା ବରା କଷା ଖାଇ। ସନ୍ଧ୍ୟାବେଳେ ଗରମ ଗରମ ବରା କଷା ଖାଇ ଘରକୁ ରିଟର୍ନ କରିବା। ଦେଖିପାରୁଥିବ ବରା କଷା ଖାଇବା ପାଇଁ ଅଲରେଡ଼ି ବରା କଷା ଦୋକାନକୁ ପଳେଇ ଆସିଛି। ସେପଟେ ଭାଇ ଆମର ବନଉଛନ୍ତି ବରା କଷା ଓର ସରି ଚାଟ୍। ବରା ନାହିଁ ଏଠି। ଆରେ ବରା କଷା ନାହିଁ, ବରା କଷା ନାହିଁ ନା କଣ?
ନାଇଁ, ଚାଟ ଖାଇଦେଇ ପଳେଇବା କଣ?
ବଡ଼ା ଭାଇ, ବରା କଷା ନାହିଁ, ସରି। ଓ ଚାଲିବ ଯାହାକି ସେ କହୁଛି।
ସେମାନେ
କେଇଟା ଚାଟ, କେଇଟା ଚାଟ ଗୋଟାଇ ଦିଅ।
ସେ କହୁଛନ୍ତି କିଛି ସମୟ ଲାଗିବ ତ। ଅଲରେଡ଼ି ସନ୍ଧ୍ୟା ଟାଇମ୍ରେ ଆମର ଫାଷ୍ଟଫୁଡ଼୍ ଖାଇବା ସରିଯାଇଛି। ଆଉ ଏମିତିରେ ବି ସନ୍ଧ୍ୟା ଟାଇମ୍ରେ ଯେଉଁ ଭଳିଆ ଖେଳ ଥିଲା, ଖେଳ ଦେଖିକି ମାଇଣ୍ଡଟା ଯାକି ଫ୍ରେଶ୍ ହେବା କଥା, ଏମିତି ପୁରା ଡିଫ୍ରେଶ୍ ହେଇଯାଇଛି। ଖେଳ ଏତେ ଚିଡ଼ି ଚିଡ଼ି ଲାଗୁଛି ଆଗେ ଖେଳି ଯେଉଁମାନେ ଖେଳୁଛନ୍ତି ସେ ଖେଳି ପାଇଲେନି। ଆଉ ଶେଷ ସମୟ ଗଲି, ମଜା ବି କୌଣସି ପାଇଲି ନାହିଁ। ଆଉ ଏମିତିରେ ବହୁତ ଭଲ ଥିଲା କହିବି, କାହାକୁ ଖରାପ କହିବିନି। ଯାହାକି ସବୁବେଳେ ତ ଖେଳ କିଏ କମ ବହୁତ ଖେଳନ୍ତି, ଏମିତି ସବୁବେଳେ ଯଦି ଆମେ କହିବା ସମସ୍ତେ ଭଲ ଖେଳିବେ, ସେଇଟା ତ କେବେ ହେଇପାରିବ ନାହିଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓ ତରଫରୁ ସମସ୍ତଙ୍କୁ welcome କରୁଛି। ସମସ୍ତେ ଏଇଭଳିଆ ଯଦି ଭଲ ପାଇବା ଦେବେ, ନିଶ୍ଚୟ ଆଗକୁ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି।